ଆଜିଠାରୁ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହେବ ଶିଶୁ ବାଟିକା। ଛୋଟ ପିଲାଙ୍କ ହେବ ସ୍କୁଲ ପ୍ରବେଶ ଖଡିଛୁଆଁ ଉତ୍ସବ। ବରଗଡ଼ ହାଇସ୍କୁଲରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କୁନି କୁନି ପିଲାମାନଙ୍କୁ ଖଡିଛୁଆଁରେ ସାମିଲ ପାଇଁ ଆହ୍ୱାନ ଦେଲେ ସିଏମ୍। 3ରୁ 6 ବର୍ଷ ପିଲାଙ୍କର ଆରମ୍ଭ ହେବ ଶୈଶବ ଶିକ୍ଷା। ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ସଂଶୋଧନ ବିଧେୟକ। ବିଲ୍ ଉପରେ 8 ଘଣ୍ଟା ରହିବ ବିତର୍କ। ଆଲୋଚନା ପରେ ଲୋକସଭାରେ ହୋଇପାରେ ବିଲ୍ ପାସ୍। ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ସରକାର କରିବେ ପ୍ରୟାସ। ବିଲ୍କୁ ବିରୋଧ କରିବା ନେଇ ବିପକ୍ଷ ଦେଇସାରିଛନ୍ତି ସଂକେତ। ତାତିରୁ ସାମାନ୍ୟ ଆଶ୍ୱସ୍ତି। ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ଖସିଲା ତାପମାତ୍ରା। ଆଗାମୀ 5 ଦିନ ଯାଏଁ ତାତିରୁ ମିଳିବ ତ୍ରାହି। ବର୍ଷା ସହିତ ଘଡ଼ଘଡ଼ିର ସମ୍ଭାବନା। ମହାକାଶରୁ ଫେରି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର ଅନୁଭୂତି ବଖାଣିଲେ ସୁନୀତା ୱିଲିୟମ୍ସ। ଭାରତ ସମ୍ପର୍କରେ କହିଲେ, ଖୁବ୍ ଶୀଘ୍ର ମୋ ବାପାଙ୍କ ଦେଶ ଗସ୍ତ କରିବି। ମହାକାଶରୁ ରଙ୍ଗୀନ ଦେଖାଯାଉଥିଲା ଇଣ୍ଡିଆ। ହିମାଳୟର ଦୃଶ୍ୟ ଥିଲା ଅବିଶ୍ୱସନୀୟ। ଇସ୍ରୋର ଉପଲବ୍ଧି ଓ ସଫଳତାକୁ କଲେ ଢେର ପ୍ରଶଂସା। ଭାରତ ଏବଂ ରିପବ୍ଲିକ୍ ଅଫ୍ ଚିଲି ମଧ୍ୟରେ ସୁଦୃଢ଼ ହେବ ସମ୍ପର୍କ। ହାଇଦ୍ରାବାଦ ହାଉସ୍ରେ ପିଏମ୍ ମୋଦି ଓ ରାଷ୍ଟ୍ରପତି ଗାବ୍ରିଏଲ ବୋରିକଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ସଂଗଠିତ ଅପରାଧ, ନିଶା କାରବାର, ଆତଙ୍କବାଦକୁ ରୋକିବାକୁ ଦୁଇ ଦେଶ ମଧ୍ୟରେ ସହମତି। ସେପଟେ ଜାତିସଂଘରେ ଭାରତର ସ୍ଥାୟୀ ସଦସ୍ୟତାକୁ ଚିଲିର ସମର୍ଥନ ପାଇଁ ଧନ୍ୟବାଦ ଜଣାଇଲେ ମୋଦି। ଆଇପିଏଲ୍ର 13ତମ ମ୍ୟାଚ୍ରେ ଲକ୍ଷ୍ନୌକୁ 8 ୱିକେଟ୍ରେ ପରାସ୍ତ କଲା ପଞ୍ଜାବ କିଙ୍ଗସ୍। ପ୍ରଭସିମରନ, ଶ୍ରେୟସ ଆୟର ଓ ନେହଲଙ୍କ ବିସ୍ଫୋରକ ବ୍ୟାଟିଂ। 172 ରନ୍ର ବିଜୟ ଲକ୍ଷ୍ୟକୁ 22 ବଲ୍ ଆଗରୁ ହାସଲ କଲା ଏଲ୍ଏସ୍ଜି। ସେପଟେ ବ୍ୟାଟିଂରେ ପୁଣି ଫେଲ୍ ମାରିଲେ ରିଷଭ ପନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।